ହିନ୍ଦୀ ସିନେମା ଜଗତରୁ ସାମ୍ନାକୁ ଆସିଛି ଏକ ଦୁଃଖଦ ଖବର। ବଲିଉଡର ପ୍ରସିଦ୍ଧ କଳା ନିର୍ଦ୍ଦେଶକ ତଥା ନିଜ କଳା ପାଇଁ ଚାରିଥର ନ୍ୟାସନାଲ ଆୱାର୍ଡ ପାଇଥିବା ନିତିନ ଦେଶାଇ ଏବେ ଆମ ମଧ୍ୟରେ ନାହାନ୍ତି। ନିତିନ ବୁଧବାର ସକାଳେ ଆତ୍ମହତ୍ୟା କରିଥିବାର ଖବର ଆସିଛି। ତେବେ ତାଙ୍କର ଏଭଳି ନିଷ୍ପତ୍ତି ପାଇଁ ବଲିଉଡରେ ଶୋକର ଲହରୀ ଖେଳିଯାଇଛି। ନିତିନ ଦେଶାଇଙ୍କ ମୃତଦେହ ତାଙ୍କ ନିଜ ଷ୍ଟୁଡିଓ ଏନ୍ଡି ଷ୍ଟୁଡିଓରୁ ଉଦ୍ଧାର କରାଯାଇଛି। ପୋଲିସଙ୍କ ସୂଚନା ଅନୁଯାୟୀ, କାଲି ରାତି 10ଟା ବେଳେ ନିତିନ ନିଜ ରୁମ୍କୁ ଯାଇଥିଲେ। ପରେ ଆଜି ସକାଳେ ସେ ରୁମ୍ରୁ ବାହାରକୁ ନ ଆସିଥିବାରୁ ତାଙ୍କ ବଡିଗାର୍ଡ ଏବଂ ଅନ୍ୟ ଲୋକମାନେ କବାଟ ଭାଙ୍ଗି ତାଙ୍କ ମୃତଦେହକୁ ବାହାରକୁ ଆଣିଥିଲେ। ଏହାପରେ ପୁଲିସକୁ ସୂଚନା ଦିଆଯାଇଥିବା ସହ ତାଙ୍କ ମୃତଦେହକୁ ପୋଷ୍ଟମର୍ଟମ ପାଇଁ ପଠାଯାଇଥିଲା। ବହୁତ ଦିନ ଧରି ତାଙ୍କର ଅର୍ଥାଭାବ ରହିଥିବାରୁ ନିତିନ ଏପରି କିଛି ନିଷ୍ପତ୍ତି ନେଇଛନ୍ତି ବୋଲି ଅନୁମାନ କରାଯାଇଛି। ନିଜ 20 ବର୍ଷ ଫିଲ୍ମ କ୍ୟାରିୟରରେ ନିତିନ ବହୁତ ହି ନାମୀ ଦାମୀ ନିର୍ଦ୍ଦେଶକ ସଞ୍ଜୟ ଲୀଲା ଭଂସାଲି, ରାଜକୁମାର ହିରାନୀ, ବିଧୁ ବିନୋଦ ଚୋପଡ଼ା ଆଦିଙ୍କ ସହ କାମ କରିଥିଲେ। ନିତିନଙ୍କୁ ଚଳଚ୍ଚିତ୍ର ହମ୍ ଦିଲ୍ ଦେ ଚୁକେ ସନମ, ଲଗାନ, ଯୋଧା ଅକବର ପାଇଁ ନ୍ୟାସନାଲ ଆୱାର୍ଡରେ ସମ୍ମାନିତ କରାଯାଇଥିଲା। ପାନିପଥ ହେଉଛି ନିତିନଙ୍କର ଅନ୍ତିମ ଚଳଚ୍ଚିତ୍ର, ଯେଉଁଥିରେ ଦର୍ଶକମାନେ ନିତିନଙ୍କର ନିର୍ଦ୍ଦେଶନାକୁ ଦେଖିଥିଲେ। ନିତିନ ନିର୍ଦ୍ଦେଶନା ବ୍ୟତୀତ ଅଭିନୟରେ ମଧ୍ୟ ନିପୁଣ ଥିଲେ। ବଲିଉଡ ଫିଲ୍ମ ଦୌଡ଼ ଏବଂ ମରାଠୀ ଫିଲ୍ମ ହ୍ୟାଲୋ ଜୟ ହିନ୍ଦରେ ଅଭିନୟ କରି ଅନେକ ଦର୍ଶକଙ୍କର ମନରେ ସ୍ଥାନ କରିନେଇଥିଲେ ନିତିନ। ତେବେ ମାତ୍ର 58 ବର୍ଷ ବୟସରେ କିଏ ଜାଣିଥିଲା ଏଭଳି ଏକ ପ୍ରତିଭାଶାଳୀ ନିର୍ଦ୍ଦେଶକଙ୍କୁ ହରାଇବ ବଲିଉଡ? ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।